ପ୍ରତୀକ୍ଷାର ଅନ୍ତ ହେବ। ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମକୁ ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ ସହ ସୁନ୍ଦରଗଡ଼ ମେଡିକାଲ କଲେଜର ଉଦ୍ଘାଟନ ଏବଂ ରାଉରକେଲା ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ମୋଟ 1109 କୋଟି 24 ଲକ୍ଷ ଟଙ୍କା 359ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଷ୍ଟିଲ୍ ସିଟି ରାଉରକେଲା ଏବେ ସ୍ପୋର୍ଟସ ସିଟିରେ ପରିଣତ ହେବ। ହକିର ଗଡ଼ ସୁନ୍ଦରଗଡ଼କୁ ଦେଖିବ ସାରା ବିଶ୍ୱ। 2021ରେ ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ରାଉରକେଲାରେ ବୃହତ୍ତମ ହକି ଷ୍ଟାଡିୟମ ହେବ। ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯିବ। ରେକର୍ଡ 15 ମାସର ଅବଧିରେ ହକି ଷ୍ଟାଡିୟମ ନିର୍ମିତ ହୋଇଛି। ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ ଉତ୍ସବ ସହିତ ହକି ସ୍ୱର୍ଣ୍ଣିମ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାରେ ଖେଳାଯିବ ହକି ମ୍ୟାଚ୍। ତେବେ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମର ବିଶ୍ୱର ସର୍ବବୃହତ୍ତମ ହକି ଷ୍ଟାଡିୟମ। ପୁରୁଷ ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଟିମ୍ର ବିଶ୍ୱକପ୍ ଅଭିଯାନ ଏହି ଷ୍ଟାଡିୟମରୁ ଆରମ୍ଭ ହେବ। ଷ୍ଟାଡିୟମରେ 20,000 ଦର୍ଶକ ବସିପାରିବେ। 2021 ଫେବୃଆରୀ ଆରମ୍ଭ ହୋଇଥିଲା ନିର୍ମାଣ କାମ। 15 ମାସ ଭିତରେ ନିର୍ମାଣ କାମ ସରିଛି। ଷ୍ଟାଡିୟମର ବିଶେଷତ୍ୱ, ଡ୍ରେସିଂ ରୁମ୍ରୁ ପ୍ରାକ୍ଟିସ୍ ପିଚ୍ ପର୍ଯ୍ୟନ୍ତ ଏକ କନେକ୍ଟିଂ ଟନେଲ ରହିଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରହିବା ପାଇଁ 225 କୋଠରୀ ବିଶିଷ୍ଟ ବିଶ୍ୱକପ୍ ହକି ଗ୍ରାମର ନିର୍ମାଣ କରାଯାଇଛି। ମାତ୍ର 9 ମାସ ମଧ୍ୟରେ ହକି ଗ୍ରାମର ନିର୍ମାଣ ହୋଇଛି। ଭିନ୍ନକ୍ଷମଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ସୁଗମ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ କଣ କାର୍ଯ୍ୟକ୍ରମ କରାଯାଉଛି, କିଛି ଅପଡେଟ୍?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ଏ ଯୋଉ ୱାର୍ଲଡ କପ୍ ହକି ଷ୍ଟାଡିୟମ ଯୋଉ ହେଇଛି, ତ ଯୋଉ ୱାର୍ଲଡ କପ୍ ହକି ଯୋଉ ସ୍ଥାନରେ ହବ, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଯାଇଛନ୍ତି ଏବଂ ସେଠି ପ୍ରଥମେ ଯୋଉ ୱାର୍ଲଡ କପ୍ ଯୋଉ ଭିଲେଜ କରାହେଇଛି, ସେଠି ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଆଜି ତାଙ୍କୁ ଯୋଉ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ବିମାନ ବନ୍ଦରରେ ଏଫଆଇଏଚ୍ ର ପ୍ରେସିଡେଣ୍ଟ ଦିଲୀପ ତିର୍କୀ ଏବଂ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ପ୍ରକାଶ ଦାସ ଏବଂ ତୁଷାରକାନ୍ତି ବେହେରା, ସମସ୍ତେ ବିଜେଡି କର୍ମୀ ଏବଂ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ବିପୁଳ ସମ୍ବର୍ଦ୍ଧନା ସହ ପାଛୋଟି ନେଲେ ବିମାନ ବନ୍ଦରରୁ। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯୋଉ ବର୍ତ୍ତମାନ ହକି ଷ୍ଟାଡିୟମ ଭିତରେ ଯୋଉ ହେଇଛି ୱାର୍ଲଡ କପ୍ ଭିଲେଜ, ସେଠି ସେ ପିଲାମାନଙ୍କ ସହିତ, ଯୋଉ ଇଣ୍ଡିଆ ଟିମ୍ର ଖେଳାଳିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ସମୟରେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ଯୋଉ ବିଭିନ୍ନ ପ୍ରକାର ଯୋଜନାର ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମଧୁସ୍ମିତା।
ଅନିଲ, ଯେମିତିକି ଆପଣ କହୁଛନ୍ତି ଅନ୍ୟାନ୍ୟ ମାରାଥନ କାର୍ଯ୍ୟକ୍ରମ ରହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୋଉଠି ରହିଛନ୍ତି, ବର୍ତ୍ତମାନର ଅପଡେଟ୍ କ'ଣ ଏବଂ ଏହାପରେ କେଉଁଠାକୁ ଯିବେ, ଇଏ ପୁରା ଅପଡେଟ୍ କାର୍ଯ୍ୟକ୍ରମର ଟିକେ କହିବେ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରୁ ବାହାରି ସିଧାସଳଖ ଗଲେ ଯୋଉ ୱାର୍ଲଡ କପ୍ ହକି ପାଇଁ ଯୋଉ ୱାର୍ଲଡ କପ୍ ଭିଲେଜ ଅଛି, ସେଇ ସ୍ଥାନରେ ପହଞ୍ଚିଲେ। ସେଇ ସ୍ଥାନରେ ପହଞ୍ଚିବା ପରେ ସେଠି ଯୋଉ ଇଣ୍ଡିଆ ଟିମ୍ର ପ୍ଲେୟାର ମାନେ ଅଛନ୍ତି, ଯୋଉ ହକି ପ୍ଲେୟାର ମାନେ ଇଣ୍ଡିଆ ଟିମ୍ର ଆସିକି ପୂର୍ବରୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ ହକି ୱାର୍ଲଡ କପ୍ ପାଇଁ ଯୋଉ ଭିଲେଜ ଅଛି, ସେଠାରେ ଦୀର୍ଘ ସମୟ ଧରି ରହିବେ ଏବଂ ସେମାନଙ୍କ ସହିତ ଯୋଉ ଆଗାମୀ ବିଶ୍ୱକପ୍ ହକି ମ୍ୟାଚରେ କିଭଳି ଭାବେ ଦଳ ବିଜୟ ହାସଲ କରିବ, ତା ପାଇଁ ତାଙ୍କ ସହିତ ତାଙ୍କୁ ପରାମର୍ଶ ଦେବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଏବଂ ଯୋଉ ହେଇଛି ୱାର୍ଲଡ କପ୍ ହକି ପାଇଁ ଯୋଉ ଭିଲେଜ ତିଆରି ହେଇଛି, ତାର ମଧ୍ୟ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ତଦାରଖ କରିବେ। ଦୀର୍ଘ ସମୟ ଧରି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବା ପରେ ପରବର୍ତ୍ତୀ ସମୟରେ ଅପରାହ୍ନରେ ଡିଏଭି ପୋଖରୀ ନିକଟରେ ଯେଉଁ ପ୍ରସ୍ତୁତ ହୋଇଛି ମଞ୍ଚ, ସେହି ସ୍ଥାନକୁ ଯିବେ ଏବଂ ସେହି ସ୍ଥାନରେ ପ୍ରାୟ 1100 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ତାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିରୁ ମୁଖ୍ୟତଃ ଆପଣ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ରାଉରକେଲାର ବେଦବ୍ୟାସ ଶୈବପୀଠ ଏବଂ ଯେଉଁ ଆପଣଙ୍କର ଯେଉଁ ଡିଏଭି ପୋଖରୀ ପାଖରେ ଯେଉଁ ପୁଷ୍କରିଣୀକୁ ଯେଉଁ ଉନ୍ନତିକରଣ କରାଯାଇ ଯେଉଁ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଏହା ସହିତ ଅନ୍ୟାନ୍ୟ କେତେକ ଉନ୍ନୟନ ଯୋଜନାର ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି।